ଆଦିଙ୍କର ଯେବେ ବର୍ଥଡ଼େ ଥିଲା, ଆଦି ମାନେ ମୋତେ ଗୋଟେ ନୂଆ ଲାଇଫ୍ ଦେଇଥିଲେ କହିଲେ ଚଳେ। ସେ କହିଥିଲେ କି ମୋ ଜନ୍ମଦିନକୁ ଏଣିକି ତମେ ତମ ଜନ୍ମଦିନ ଭାବିକି ପାଳିବ, କାହିଁକି ନା ମୁଁ ଏ ଦୁନିଆକୁ କେବଳ ତମ ପାଇଁକି ଆସିଛି। ମୋତେ ମୋ ବାପା ମା' ଏ ଦୁନିଆକୁ ଆଣିଛନ୍ତି, ତମ ପାଇଁକି ଆଣିଛନ୍ତି। ମୋତେ ତମ ଜୀବନର ଗୋଟେ ସୁନ୍ଦର ଉପହାର ବୋଲି ଭାବି ନେବ, ଆଉ ସେଇ ଖୁସିରେ ତମେ ମୋ ବର୍ଥଡ଼େକୁ ଭଲସେ ସେଲିବ୍ରେଟ୍ କରିବ, ତମ ନିଜର ବର୍ଥଡ଼େ ଭାବିକି। ତମେ ବି ନୂଆ ଡ୍ରେସ୍ ପିନ୍ଧିବ ଆଉ ଧୁମଧାମ ସେ ଯେମିତି ସମସ୍ତେ ପାଳନ୍ତି, ତମେ ବି ପାଳିବ, ତମେ ବି କେକ୍ କାଟିବ। ଏମିତି ବହୁତ ସ୍ୱପ୍ନ ଦେଖେଇଥିଲେ ଆଉ ମୁଁ ବହୁତ ଖୁସି ହେଇଯାଇଥିଲି, କାହିଁକିନା କେତେ ବର୍ଷ ପରେ ମୁଁ ଜନ୍ମଦିନ ପାଳିବାର ସୁଯୋଗ ପାଇଥିଲି ସେଦିନ, ମାର୍ଚ୍ଚ 5 2020, 5th March 2020। କେତେ ବର୍ଷ ପରେ ମୁଁ ସେଦିନ କେକ୍ କାଟିଥିଲି ନିଜେ। ଦହିବରା, ଚିଲି ପନିର ସମସ୍ତଙ୍କ ପାଇଁ ବନେଇଥିଲି। ବହୁତ ଖୁସିରେ ସେଦିନ ପିପୁଲ୍ ଫର୍ ସେବାର ସବୁ ଛୁଆମାନେ ମିଶି କେତେ ଖୁସି ହେଇଥିଲେ, କେତେ କ୍ରାଉଡ଼୍, କେତେ କଣ୍ଠସ୍ୱର ସେଦିନ ଶୁଭୁଥିଲା।